ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଆଉ ଫାଷ୍ଟ ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟରେ କେହି ବି କହିନାହାନ୍ତି, କମେଣ୍ଟରେ କହିବେ। ଆଉ ଆଜି ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି, ସେଟା ହେଉଛି କ୍ଷୀରି ଚଟା ଭିଡ଼ିଓ, ଯେଉଁଟା ମୋ ଝିଅର, ତା ଝିଅର ନାତୁଣୀର, ମାନେ ପୁନେରୁ ଆସିଥିଲେ ସେମାନେ। ତ ସେଇ ଭିଡ଼ିଓ ମୁଁ କରିକି ରଖିଥିଲି, କିନ୍ତୁ କିଛି ବି ଆପଣମାନଙ୍କ ପାଖକୁ ସେୟାର କରିନି। ତ ମୁଁ ମମତା କିଚେନରେ ସବୁ ସେୟାର କରୁଥିଲି, ତ ସେଠି ବି କରିନି। ତ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆଉ ଦେଖନ୍ତୁ, ସକାଳୁ ସକାଳୁ କେତେ ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି, କିନ୍ତୁ ତାପରେ ଏତେ ଗରମ ଲାଗୁଛି। ତ ଟିକେ ଘର କାମ ଅଛି, ଘର କାମ ସାରିଦେଲା ପରେ ଆପଣମାନେ ଦେଖିବାକୁ ପାଇବେ। ତ କିଛି ରୋଷେଇ ଭିଡ଼ିଓ ବି ମୁଁ ଦେବି, କିନ୍ତୁ ଏବେ ଦେଇନି। ୟା ପରେ ମୁଁ ଆପଣମାନଙ୍କୁ ରୋଷେଇ ଭିଡ଼ିଓ ବି ଦେବି। ଆଉ ସମସ୍ତେ ଭଲରେ ଥାଆନ୍ତୁ। ଘର କାମ ତ ସକାଳୁ ସକାଳୁ ସମସ୍ତଙ୍କର ତ ଘର କାମ ଆଗେ। ତ ଘର କାମ ସାରିଦେବି, ତାପରେ ଆଜିଠୁ ନବରାତ୍ରି ଆରମ୍ଭ ହେଉଛି। ଆପଣମାନେ କରୁଛନ୍ତି କି ନାହିଁ? ଘରେ ବି ଆମର ହୁଏ, କିନ୍ତୁ ଏ ବର୍ଷ ମୁଁ କରିନି କୌଣସି କାରଣବଶତଃ। ତେବେ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିବେ। ତେବେ ଚାଲନ୍ତୁ, ଦେଖନ୍ତୁ ଝିଅକୁ, ନାତୁଣୀକୁ। କାଇଁ କାଇଁ ଇସିମାମା, ଇସିମାମା କାଇଁ ଆଜି ମନ ସୁଖ ହେଇଯାଇଛି କି? ଆଜି ଭାତ ଖାଇବ, ଡାଲି ଖାଇବ, କ୍ଷୀରି ଖାଇବ ନା ବାବା? ଦେଖ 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 ଦେଖ।
ଗନ୍ଧୋ ନମଃ।
ତ ଏଇଠି ଝିଅ କହିଲା କି ଏଇଠି ଓଡ଼ିଶାରେ କରିବ ବୋଲି। ଆସିଥିଲା ବୁଲି, ବହୁତ ବର୍ଷ ପରେ ସେ ଆସିଥିଲା। ତ ମୁଁ ବି ଟିକେ ଚାହୁଁଥିଲି କି ନାତୁଣୀର ଅନ୍ନପ୍ରାଶନଟା ଏଇଠି ହଉ, ସେଥିପାଇଁ ଏଇଠି ଆମେ ଅନ୍ନପ୍ରାଶନ କଲୁ। ତ ଯିଏ ପଣ୍ଡିତ ଆସିଛନ୍ତି, ସିଏ ଆମ ରେଗୁଲାର ସବୁ କାମରେ ସିଏ ଆସନ୍ତି, ସିଏ କରୁଛନ୍ତି। ଆଉ ଏଇଠି ଝିଅ ଜ୍ୱାଇଁ ବସିଛନ୍ତି, ମୋ ସମୁଦୁଣୀ ବି ଆସିଛନ୍ତି। ତ ଏଇଠି ଅନ୍ନପ୍ରାଶନ ହେବ, ଦେଖନ୍ତୁ।
ଅଳଙ୍କରଣାର୍ଥେ ଅକ୍ଷତାं ସମର୍ପୟାମି। ଗଣପତିରସ୍ତସମାତୃଣେଭ୍ୟୋ ନମଃ। ବନସ୍ପତି ରସଦ୍ଭୂତ ଗନ୍ଧାନି ପୁନର୍ଧୂପ ସ୍ୱାହା, ଦୀପ ସ୍ୱାହା, ଧୂପ ଦୀପ ମାଲ୍ୟମାଚାରନାର୍ଥେ ପ୍ରତିପୁଷ୍ପାଣି ଔଷଧ ବୀକ୍ଷଣं ପ୍ରୋକ୍ଷଣं ଚୈବ ତାଡ଼नं ଚାବଗୁଣ୍ଠनं ଧେନ ମୁଦ୍ରା ମହାମୁଦ୍ରା ନୈବିସିଧି ପ୍ରଗୀତା ଧର୍ମାୟନ ଜ୍ଞାନାୟନ ଅନଘାୟନ ଈଶ୍ୱରୀ ଜ୍ଞାନ ଶ୍ରୀ ନମ ଶ୍ରୀ ମହାଲକ୍ଷ୍ମୀ ନମଃ। ଓಂ ଗଣପତି ଗୌରୀ ପଦ୍ମା ସଚି ମେଧା ସାବିତ୍ରୀ ବିଜୟା ଧनं ଧାନ୍ୟं ଧରା ଧର୍ମ କୀର୍ତ୍ତିମାୟୁ ଦୁର୍ଗା ମହାଲକ୍ଷ୍ମୀ।
ଆଉ ଏଇଠି ତ ପୂଜା ସରିଗଲାଣି। ପୂଜା 2-3 ଘଣ୍ଟା ପୂଜା ହେଲା, ତାପରେ ପୂଜା ସରିଲା। ଆଉ ଏବେ ସମସ୍ତେ ତାକୁ କ୍ଷୀରି ଚଟଉଛନ୍ତି। ଆଉ ଅବଶ୍ୟ କ୍ଷୀରିଟା ଖାଲି ଘରେ ହେଇଥିଲା, ଆଉ ସବୁ ଜିନିଷ ଆମର ମନ୍ଦିରରୁ ଆସିଥିଲା। ତ ମାମୁଁ, ଅଜା, ମୁଁ ସମସ୍ତେ, ତା ଜେଜେମା ସମସ୍ତେ ତ କ୍ଷୀରି ଚଟଉଛନ୍ତି। ଟିକେ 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 କ୍ଷୀରି ଖାଇକି ଆଉ ମୋ ନାତୁଣୀ ପୁରା ବୋର୍ ହେଇଗଲାଣି ପୁରା। ଆଉ ସବୁବେଳେ ସବୁ ମାନେ ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି, ସମସ୍ତଙ୍କ ପାଖରେ ଟାଣି ନେଉଥିଲା। ସେ ସମସ୍ତେ ତାକୁ ଖୋଇ ଦେଉଛନ୍ତି, ସେ ପୁରା ପୁରା ବୋର୍ ହେଇଗଲାଣି। ୟା ମୁହଁକୁ, ତା ମୁହଁକୁ, ତା ମୁହଁକୁ ଚାହୁଁଛି। ଆଉ ଏବେ ତ ବର୍ଷେ ହେବ, ବର୍ଷେ ଆର ମାସ ବର୍ଷେ ପୁରିଯିବ। ଆଉ ଏବେ ଏତେ ଚାଲାକ ହେଇଛି। ଏବେ ଦେଖୁଛନ୍ତି ଏତେ ଛୋଟିଆ ହେଇଛି, କିନ୍ତୁ ଏବେ ଏତେ ଚାଲାକ ହେଇଯାଇଛି ଯେ ଖାଲି କହୁଛି ମୋତେ ବୁଲେଇ ନେ। ଏବେ ଜଷ୍ଟ ମୁଁ ଏବେ ଏବେ ପୁନାରୁ ଆସିଲି, ଯାଇଥିଲି। ତ ଚାଲନ୍ତୁ, ଏଇଠି ତ ସମସ୍ତେ କ୍ଷୀରି ଖୋଉଛନ୍ତି।
ହଉ, ଦିଅ, ତାର ସେଇ କାମ ସରିଲା।
ଆଉ ଗୋଟେ ଖାଲି ଖୋଇଦେବୁ।
ଛାଡ଼ି ଦିଅ। ତାକୁ ଛାଡ଼ି ଦେଇ ଦିଅ, ଗୋଟେ ଦିଅ, ସୁନା ଜିନିଷ କଣ ଦିଅ।
ହଁ, ଦଉଛି।
ସୁନା ଚାମଚରେ ଦଉନ ନାଇଁ। ହଉ ଦେ, ଦିଅ, ପ୍ରାଣୟ ସ୍ୱାହା କୁହ।
ତା ପ୍ରାଣ ତାର ଦେବୁ, ଟିକେ ଲଗେଇ ଦେ ଖାଲି, ଟିକେ ଲଗେଇ ଦେ।
ଓମ୍ ପ୍ରାଣାୟ ସ୍ୱାହା। ତମେ କୁହ, ତମେ କୁହ। ଓମ୍ ଅପାନାୟ ସ୍ୱାହା।
ଟିକେ ଟିକେ ପାଣି ପିଇବା ପାଇଁ।
ଏଇଠି ପାଣି ଅଛି।
ଏ ମୁନୁ।
ଆଈ କୁଆଡେ ଗଲା? ଆସୁନ, ଖାଲି ସାଡେ ଘର ଭିତରେ ବସୁଛ, କଣ କରୁଛନ୍ତି କିଏ ସେ? ତମେ କୁହ, ଓମ୍ ବ୍ୟାନାୟ ସ୍ୱାହା। ତମେ କୁହ, ବ୍ୟାନାୟ ସ୍ୱାହା। ତମେ ଆସ।
ଆସନ୍ତୁ।
ତାପରେ ତମେ ଖୁଆଇବ।
ହାତରୁ ଟିକେ ଦିନେ ଖାଲି ଟିକେ ଚଟେଇ ଦିଅ।
ସବୁବେଳେ ଟିକେ।
ଏତେ ନାହିଁ, ଟିକେ। ଗୋଟେ ଖାଲି ଲଗେଇ ଦେ।
ଓମ୍ ବ୍ୟାନାୟ ସ୍ୱାହା ଦିଅ। ଗଙ୍ଗାଧର ବାବୁ, ଉଦାନାୟ ସ୍ୱାହା। ତମେ ଖୁଆଅ।
ମୁଁ ଖୁଆଇବି, ଆସନ୍ତୁ।
ନାଇଁ, ତମେ, ତାପରେ ସିଏ। ଉଦାନାୟ ସ୍ୱାହା।
ସିଏ ବି ଭୋକ ଲାଗିଛି ତାକୁ।
ହଁ,
ଏଇ ପାଣି ଦିଅ ତାକୁ।
ଏଇଠି ପାଣି ଅଛି ବା ପାଖରେ।
ଚାମଚ ଆଣିଲ।
ହାତରେ ଖାଲି ମୁଣ୍ଡେ ଇଏ କରୁଛି ତ। ଓମ୍ ଉଦା ସମାନାୟ ସ୍ୱାହା।
ଲଗେଇ ଦିଅ। ପିଇବା ପାଣି ଦେ।
ଦେହ ସମାନ ସ୍ୱାହା ହେଇଗଲା। ତାପରେ ଚାମଚରେ ପାଣି ଟିକେ ପିଆଅ।
ଏଇଠି ପାଣି ଅଛି ନାହିଁ?
ଏଇ ଗ୍ଲାସରେ ପିଇଦବ।
ଟୋପାଟେ ଦିଅ।
ସେ ଗ୍ଲାସରେ ପିଇଦବ। ହଁ, ସେ ଗ୍ଲାସରେ ପିଇଦବ।
ହେଲା, ଅମୃତ ବସ୍ତ୍ରଣ ସ୍ୱାହା।
ହଁ, ହେଇଗଲା।
ହବନି କାହିଁ? ତମେ ଏମିତି ହଉଛ ବ୍ୟସ୍ତ? କାହିଁ ବ୍ୟସ୍ତ ହଉଛ? କାହିଁ ଏମିତି ବ୍ୟସ୍ତ ହଉଛ ଯେ? ଠିଆ ପଡ, ଠିଆ ପଡ, ଠିଆ ହୁଅ।
ଫ୍ରେଣ୍ଡସ୍, ଏଇଠି ତ ଦେଖନ୍ତୁ, ଏଇଠି ଟିକେ ରାତିରେ ଗୋଟେ ଏଇଠି ଗୋଟେ ହୋଟେଲ ବୁକ୍ କରିଥିଲେ, ସେଇଠି କ୍ୟାଫେ ରକମ। ତ ସେଇଠି ତାର କେକ୍ କଟା ସେରିମନି ଏଇଠି ହେଲା। ତ କେତେ କ୍ୟୁଟ୍ ଦେଖାହେଉଛି ନାତୁଣୀ ଦେଖନ୍ତୁ। ଆଉ ଏବେ ପୁରା ଏକଦମ ଚାଲାକ ହେଇକି ଆଉ କାହାକୁ ସେ ମାନୁନି। ଏବେ କହୁଛି ମୁଁ ଖାଲି ବୁଲିବି। ଖାଲି ତା ବାବା କହୁଛି, ମୋତେ ତୁମେ କାରରେ ବସା, ମୁଁ ବୁଲିବାକୁ ଯିବି, ମୁଁ ନିଜେ ଗାଡ଼ି ଚଲେଇବି, ନିଜେ ବୁଲିବି। ତ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ। ରହିଲି, ନମସ୍କାର।
याद रखेगी कौन कौन आए थे।
हाँ, उसको सब याद रहेगा।
तो वो ऐसे घूर रही है, देखिए।
ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ ନିଶ୍ଚିତ ଭାବରେ। ଆଉ ଏଇ ଭିଡ଼ିଓ ସବୁ ମୁଁ କରିକି ରଖିଥିଲି, ଯେହେତୁ ମୁଁ ମମତା କିଚେନରେ ପକାଉଥିଲି। ତ ଏବେ 2 ମାସ ହେଲାଣି ଆଉ ପକେଇନି। ଝିଅମାନେ ସବୁ ଆସିଥିଲେ, 2-3 ମାସ ସେଠି ରହିଲେ। ଆଉ ନାତୁଣୀକୁ ସେତେବେଳେ 7 ମାସ ହେଇଥିଲା, ମାନେ 7 ପୁରି ହେଇଥିଲା। ତାପରେ ଆମେ ଏଇଠି କଲୁ। ତାପରେ ତ ଏବେ ତ ନାତୁଣୀକୁ ଡିସେମ୍ବରରେ ବର୍ଷେ ହେଇଯିବ, ନଭେମ୍ବରରେ ବର୍ଷେ ହେଇଯିବ, ପୁରୀ ଯିବ, ତାର ଜନ୍ମଦିନ ହେବ। ତ 2-3 ମାସ ପରେ ସେମାନେ ପଳେଇଲେ, ବହୁତ ଖାଲି ବି ଲାଗିଲା ଆଉ ଖାଲି ଏକା ଏକା ଲାଗିଲା। ତା 15 ଦିନ ପରେ ମୁଁ ବି ପୁନେ ଟିକେ ପଳେଇଲି, ଟିକେ ବୁଲିକି ଆସିଲି। ଟିକେ ନାତୁଣୀ ଟିକେ ବଡ଼ ହେଇଗଲାଣି। ଆଉ ଏବେ ତ ସିଏ ବହୁତ କିଛି ଉଁ କରିକି ବହୁତ କଥା କହିଲାଣି। ତ ଏବେ ଖାଲି ବୁଲିଯିବାକୁ ଖାଲି କହୁଛି ତା ବାପାକୁ ସବୁବେଳେ, ତା ବାପା ପଛେ ପଛେ ଖାଲି ମୋତେ ନିଅ, ମୋ କାରରେ ବସିକି ମୁଁ ନିଜେ କାର୍ ଚଲେଇବି, ଏମିତି ସିଏ କହୁଛି। ଆଉ ବହୁତ ଚାଲାକ ବି ହେଇଗଲାଣି। ତା ମା ମାମା ପଛଆଡ଼େ ସବୁବେଳେ ଖାଲି ତାକୁ ଖେଳନାର ଆଉ କିଛି ଦରକାର ନାହିଁ, ଖାଲି ତାକୁ ବାସନ ଦରକାର, ତାକୁ ପରିବା ଡାଲା ଦରକାର, ଆଳୁ ଡାଲା ଦରକାର, ଏଇସବୁ ଜିନିଷରେ ତାର ଇଣ୍ଟରେଷ୍ଟ ବହୁତ ବଢ଼ୁଛି। ଆଉ ମୁଁ କହିଲି ଭଲ, ଏଗୁଡ଼ା ହେଲେ ଖେଳନା ଏତେ ନ ଖେଳେ, ଏଇସବୁ ଜିନିଷରେ ତାର ଇଣ୍ଟରେଷ୍ଟ ବଢ଼ୁ। ତ ଦେଖନ୍ତୁ, ସକାଳୁ ମୁଁ ଚା ନେଇ ଆସିଛି, ଚା ପିଇବି। ସକାଳୁ ମୁଁ ଗାଧୋଇ ପାଧୋଇ ସାରେ, ସକାଳୁ ଉଠିକି ମୁଁ ଗାଧୋଇ ପଡ଼େ, ତାପରେ ମୁଁ ଚା ପିଏ। ଚା ପିଇକି ତାପରେ କିଛି କିଚେନ୍ର କାମ ଅଛି କରିବି, ତାପରେ ଜଳଖିଆ କରିବି। ଏବେ କେହି ଘରେ ବେଶୀ ନାହାନ୍ତି, ଖାଲି ଆମେ 2 ଜଣ ଅଛୁ। ଆଉ ତ ପୁଅ ତ ସେ ବାଙ୍ଗାଲୋର ପଳେଇଲା, ଆଉ ଗୋଟେ ପୁଅ ତ ଟିକେ ଦୂରରେ ସିଏ ରହେ। ଏମିତି ଭାବରେ ଚାଲିଛି। ଆଉ ଏଇସବୁ ଭିଡ଼ିଓ ତ କରିକି ରଖିଥିଲି, ତ ସେଠି ପକାଉଥିଲି, ସେଠି ନ ପକେଇକି ରଖିଥିଲି। ମୁଁ କହିଲି ଆପଣମାନଙ୍କ ସାଙ୍ଗେ ଚାଲନ୍ତୁ ସେୟାର କରିବି। ତ ଆପଣମାନେ ଯଦି କିଛି କୁକିଂ ଭିଡ଼ିଓ ଦେଖିବାକୁ ଚାହାନ୍ତି, କିଛି କିଛି କୁକିଂ ବ୍ଲଗ୍ ଦେଖିବାକୁ ଚାହାନ୍ତି, ମୋ ନୀତିଦିନିଆ ଖାଇବା କ'ଣ ଦେଖିବାକୁ ଚାହାନ୍ତି, ମୁଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତାହେଲେ ମୁଁ ଆଜି ଏଇଥିରେ ରହୁଛି। ଆପଣମାନେ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର,